ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଟମାଟୋ ଆଚାର ବିଷୟରେ, କେମିତି କ'ଣ ପ୍ରସ୍ତୁତି ଏଇଟା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ସବୁ। ଆଉ ଆଚାର କେମିତି ବର୍ଷ ସାରା ରହିବ, ଏଇଟା ମଧ୍ୟ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ 2 କିଲୋ ଟମାଟୋ ନେଇଛି। ଏମିତି ରସିଲା ରସିଲା ଟମାଟୋ ନେବେ ଆଚାର କଲେ। ତ ଦେଖନ୍ତୁ, ଏମିତି ଧୁଆଧୁଇ କରିକି ଆମେ ପ୍ରଥମେ ଆକୁ କାଟି ନେବା। ପ୍ରଥମେ ଆମେ ଟମାଟୋକୁ କାଟି ନେଇ ସାରିଲା ପରେ ସେଥିରେ ଆମର ଯେତିକି ଆବଶ୍ୟକ ଆଚାର ପାଇଁ ବୋଲି ଲୁଣ, ତ ଆମେ ସେତିକି ଲୁଣ ଦେଇ ଦେଇକି ତାକୁ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲସେ ମିଶାଇ ନେଇକି ଆମେ 2 ଦିନ ଏମିତି ତାକୁ ରଖିବା। ଦେଖନ୍ତୁ, ଏମିତି ଭଲରେ ପୁରା ମିଶାଇ ନେବେ। ତାପରେ ଆମେ 2 ଦିନ ରଖିକି ତାପରେ ଆମେ ଆକୁ ଖରାରେ ଶୁଖାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ ପରେ ଭିଡ଼ିଓ ମୁଁ ଦେଖାଉଛି, ଏଥିରେ କେତିକି ପାଣି ବାହାରିଛି। ଆଉ ଆମେ ଆକୁ ଏବେ ସବୁ ଗୋଟେ ଥାଳିକୁ ବାହାର କରିକି ଆମେ ଆକୁ ଭଲରେ ପୁରା ଟାଣ ଖରାରେ 3 ଦିନ ଖଣ୍ଡେ ଶୁଖାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ଖରା ନ ଦେଇକି ଯଦି ଆଚାର ଆମେ ବନେଇବା କହିଲେ ବେଶୀ ଦିନ ରହେନି ଆଉ ବହୁତ ଜଲ୍ଦି ଏଇଟା ଖରାପ ହେଇଯାଏ। ତ ସେଇଟା ମାସେ 2 ମାସ ଏମିତି ରହେ। ତ ଏମିତି ଖରା ଦେଇକି ଯଦି ଆପଣ ଆଚାର ବନେଇବେ କହିଲେ, ଯେଉଁ ଆଚାର ବି ବନେଇବେ, ସେଇଟା ବର୍ଷେ ବର୍ଷେ ହିଁ ରହିବ। ତ ଦେଖନ୍ତୁ, ଏଥିରେ ଟମାଟୋ ପାଣି ଏଇଟା। ତ ଆମେ ଏବେ ଏଟାକୁ ପୁରା ଟାଣ ଖରାରେ 3 ଦିନ ପୁରା ଶୁଖାଇବା। ତ ଦେଖନ୍ତୁ, 3 ଦିନ ପରେ ଶୁଖିଲା ପରେ ଆକୁ ଆମେ ଏବେ ସବୁ ଟମାଟୋକୁ ଗ୍ରାଇଣ୍ଡର କରିନେବା ସେଇ ପାଣି ସହିତ। ଆଉ ଆମେ ଟମାଟୋ ଆଚାର ଯେତିକି ଖଟା ଖାଇବା, ତା ଅନୁସାରେ ଆମେ ତେନ୍ତୁଳି ଦେବା। ଆଉ ଟମାଟୋ ଆଚାରରେ ଟିକେ ଖଟା ଟିକେ ରାଗ ଟିକେ ହେଲେ ବେଶୀ ଭଲ ଲାଗେ। ତ ମୁଁ ଟିକେ ଖଟା ଟିକେ ଅଧିକ ଦେଇଛି। ଆଉ ସେଇ ପାଣିକୁ ଦେଇକି ଆମେ ସବୁ ଟମାଟୋ ଏମିତି ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଚିକଣ କରିକି ପୁରା ଗ୍ରାଇଣ୍ଡର କରିବା। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ କେମିତି କ'ଣ ଆଚାରର ପ୍ରୋସେସ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଜାଣିପାରିବେ। ଆଚାର ବିଲକୁଲ ଖରାପ ହେବନି, ବର୍ଷ ସାରା ଆଚାର ଏମିତି ହିଁ ରହିବ। ଆଉ ଏଇଟା ଟମାଟୋ ଆଚାର ବାହାରେ ଯେଉଁ କିଣା ଆଚାର ଥାଏ, ସେମିତି ପୁରା ଟେଷ୍ଟ ଆସିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ କ'ଣ କ'ଣ କେମିତି ପ୍ରସ୍ତୁତି କରୁଛି, ଆପଣ ସେମିତି ହିଁ କରିବେ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଲିଣି। ତାପରେ ଆମେ କିଛି ଶୁଖା ଲଙ୍କା ଆଉ ଜିରା, ତାପରେ ଆମର କଳା ଜିରା ସେଥିରେ 1 ଚାମଚ। ଏଟାକୁ ଦେଇକି ଆମେ ଏବେ ଭଲରେ ଭାଜିବା। ତାପରେ ମୁଁ ବହୁତ ସାରା ଅଦା ଟିକେ ଦେଇଛି। ଆଚାରରେ ଅଦା ଦେଲେ ବହୁତ ଟେଷ୍ଟ ଆସେ ଆଚାରର। ତ ଅଦା ହିଁ ଦେବେ, ରସୁଣ ଦେବେନି। ରସୁଣ ଦେଲେ ଆଚାର ବହୁତ ଜଲ୍ଦି ଖରାପ ହେଇଯାଏ ଫ୍ରେଣ୍ଡସ୍। ତ ଅଦା ହିଁ ଦେବେ। ତା ସହିତ ମୁଁ ବହୁତ ସାରା ଭୃସଙ୍ଗ ପତ୍ର ଭଲରେ ଭାଜି ହେଲା ପରେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡର କରିକି ରଖିଥିଲେ, ସେଇ ଟମାଟୋକୁ ଏଠି ଦେଇକି ଆମେ ପୁରା ଭଲରେ ଭାଜିବା ପାଇଁ, ଯେମିତି ଟମାଟୋର ପାଣି ପୁରା ଶୁଖିଯିବ। ଆମେ ଖରାରେ ଯେତିକି ଶୁଖିଥିଲା, ତାପରେ ଆମେ ଗ୍ରାଇଣ୍ଡର କରିସାରିଲା ପରେ ଯେଉଁ ଟମାଟୋ ପାଣି ଦେଇଛେ, ସେଇ ପାଣିକୁ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଏଟାକୁ ଚୁଲିରେ ଏମିତି ସିମ୍ ଜାଳ କରିକି ତାକୁ ପୁରା ଶୁଖାଇବା ପଡ଼ିବ। ତ ଏଇଟା ଭାଜି ହେବା ଶୁଖିବା ପର୍ଯ୍ୟନ୍ତ ଆମେ ତା ଭିତରେ ଆମେ ଆଚାରର ମସଲା ପ୍ରସ୍ତୁତି କରିନେବା। ଏଇଟା ଏମିତି ଧୀରେ ଧୀରେ ହେଇକି ଫୁଟୁଥାଉ। ତ ଚାଲନ୍ତୁ, ଏଠି ଆମେ ହଳଦୀ ଗୁଣ୍ଡ ଆଉ ଆମେ ଯେତିକି ରାଗ ଖାଇବା ସେତିକି ରାଗ ଦେବା ଲଙ୍କା ଗୁଣ୍ଡ। ମୁଁ ଟିକେ ଆଚାରରେ ଖଟା ଟିକେ ରାଗ ଟିକେ ହେଲେ ଆଚାର ବେଶୀ ଭଲ ଲାଗେ, ଟିକେ ଲୁଣ ହେଲେ। ତ ସେଥିପାଇଁ ମୁଁ 3 ଚାମଚ ଲଙ୍କା ଗୁଣ୍ଡ ଦେଇଛି ପୁରା ରାଗଟା। ଆପଣ ଚାହିଁଲେ କଲର୍ ବାଲା ବି ଦେଇକି ବନେଇ ପାରିବେ। ତ ସେଇଟା ସେଠି ଫୁଟୁଥାଉ, ଆମେ ଏବେ ଆଚାର ମସଲା ପ୍ରସ୍ତୁତି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ, ଜିରା ଆଉ ଆମର ଧଳା ସୋରିଷ ଥାଏ। କଳା ସୋରିଷରେ ଆମର ଟିକେ ରାଇ ରହିଥାଏ, ତ ଧଳା ସୋରିଷ ଦେଲେ ତାର ଟିକେ ସମାନ ଆସିଯାଏ, ସେଥିପାଇଁ ବୋଲି ଧଳା ସୋରିଷ ଦିଆଯାଏ। କିଛି ଗୋଲମରିଚ, ଟିକେ ମେଥି ଆଉ 2 ଚାମଚ ପାନମହୁରି, ଏତିକି ମସଲା ଦେଇକି ଆମେ ଆକୁ ଟିକେ ଭଲରେ ଭାଜିବା। ଏମିତି ଆଚାର ମସଲା ପ୍ରସ୍ତୁତି କରିକି ଫ୍ରେଣ୍ଡସ୍, ଆପଣ ଯେଉଁ ଆଚାରରେ ବି ବନେଇଲେ ଏଇଟାକୁ ୟୁଜ୍ କରିପାରିବେ। ତ ମୁଁ ଏମିତି ଟିକେ ଟିକେ କରିକି ଆକୁ ସିମ୍ ଜାଳରେ ଭାଜି ନେବା। ଆମକୁ ବହୁତ ଭାଜିବା ଦରକାର ନାହିଁ, କାହିଁକିନା ଟିକେ ଗରମ ହେଲେ ଆମର ମସଲା ଯେମିତି ଗ୍ରାଇଣ୍ଡର ହେବ। ଆଉ ଯେବେ ବି ଆଚାର ମସଲା ପ୍ରସ୍ତୁତି କଲେ ଫ୍ରେଣ୍ଡସ୍, ଖଦଡ଼ିଆ ଟିକେ ରଖିବେ, କାହିଁକିନା ଖଦଡ଼ିଆ ରଖିଲେ ଆଚାର ଖାଇଲା ବେଳେ ସେଇଟା ପାଟିରେ ଆସିଲେ ବେଶୀ ଭଲ ଲାଗେ। ତ ସେଥିପାଇଁ ଖଦଡ଼ିଆ ଟିକେ ଆଚାର ମସଲା ରଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସୋରିଷ ତେଲ ସେଥିରେ ଟିକେ ହିଙ୍ଗୁ ଦେଇକି ଆମେ ପୁରା ଗରମ କରିବା, ଯେମିତି ତା'ର ସୋରିଷ ତେଲର ଟିକେ ଯେଉଁ ବାସ୍ନା ଥାଏ ସେଇଟା ଚାଲିଯିବ। ଧୂଆଁ ହେଲା ପର୍ଯ୍ୟନ୍ତ ଗରମ କରିକି ଫେର ତାକୁ ଥଣ୍ଡା କରିବା। ତ ସେଇ ଦୁଇଟା ଆମେ ବନାଇ ସାରିକି ପଛରେ ରଖିଲେ। ତ ଆଚାରର ଆମେ ଯେଉଁ ବସେଇଥିଲେ ସେଇଟା ପୁରା ଶୁଖିକି ଭଲରେ ହେଇଗଲାଣି। ସେଥିରେ ଆମେ ଯେଉଁ ଆଚାର ମସଲା ପ୍ରସ୍ତୁତି କଲେ ସେଇଟାକୁ ଦେଇକି ତାକୁ ଭଲରେ ମିଶାଇ ନେବା। ତ ଦେଖନ୍ତୁ, ଆଚାରରେ ବିଲକୁଲ ପାଣି ନାହିଁ। ଏମିତି ପୁରା କରିବେ ଯେ ଆଚାର ବିଲକୁଲ କେବେ ବି ଖରାପ ହେବନି। ଆଉ ଯେଉଁ ଆମେ ସୋରିଷ ତେଲ ଗରମ କରିକି ରଖିଥିଲେ, ଆମକୁ ଯେତିକି ଦରକାର ତେଲ ସେତିକି ହିଁ ଦେବା। କିନ୍ତୁ ମୁଁ ସେତିକି ତେଲ ପୁରା ଧୀରେ ଧୀରେ କରିକି ଦେଇ ଦେଇଥିଲି। ଆଉ ଆଚାରରେ ଟିକେ ତେଲ ରହିଲେ ବହୁତ ଦିନ ଆଚାର ରହିବ, କିଛି ଖରାପ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଚାର ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଆମର ଆଚାର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାହିଁକିନା ଆଚାର ଯେବେ ବି ହେଲେ କାଚ ବାଉଲରେ ହିଁ ରଖିବେ, ଆଉ ଡବାରେ ରଖିବେନି। ଡବାରେ ରଖିଲେ ଖରାପ ହେଇଯାଏ ଆଚାର। ଏମିତି କାଚ ବାଉଲରେ କୁ ଆଗ ଦିନ ଶୁଖାଇକି ଖରାରେ ରଖି ନେଇଥିବେ, ବିଲକୁଲ ପାଣି ସେଥିରେ ନଥିବ। ତ ସେମିତିରେ ରଖିଲେ ଆଚାର ପୁରା ଭଲ ରହିବ। କିଛି କିଛି ଟିପ୍ସରେ ଆମେ ବି ଆଚାର ଭଲରେ ଘରେ ବନେଇ ପାରିବା। ତ ଦେଖନ୍ତୁ, ଖଟା ମିଠା ରାଗ ଟେଷ୍ଟି ଟମାଟୋ ଆଚାର। ଆଉ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆମେ ଯେତେବେଳେ ବି ଆଚାର ବାହାର କରିବା ଫ୍ରେଣ୍ଡସ୍, ଆମେ ଯେଉଁ ଚମଚ ପୁରାଇବା ସେଥିରେ, ସେଇଟାକୁ ପୁରା ଶୁଖା ଥିବ, ବିଲକୁଲ ପାଣି ଓଦା କରିବେନି। ଏମିତି କିଛି ଟିପ୍ସ କରିଦେଲେ ଆମେ ଆଚାର ବର୍ଷ ସାରା ରଖିକି ଏଟାକୁ ୟୁଜ୍ କରିପାରିବା, କିଛି ବି ଖରାପ ହେବନି। ଆଉ ଏମିତି ମଝିରେ ମଝିରେ ଟିକେ ଖରାରେ ଦେଇ ଦେଉଥିବେ, ଯେହେତୁ ସେ ଟିକେ ପୁରା ତାଜା ହେଇଯିବ ଆଉ ବିଲକୁଲ ଖରାପ ହେବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। Thank you. Jay Jagannath.